ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଦେଖା ହେଉଛି। ଆଉ ଆଜି ମାନେ ସକାଳୁ ପୁରା ବ୍ଲଗ୍ ଆରମ୍ଭ କରୁଛି। ସକାଳୁ ବୋଲି 8ଟା ଟାଇମ୍ ହେଇଗଲାଣି। ଆଉ ଏଇଟା ଶନିବାର, ମାନେ ଭଏସ୍ ଓଭର୍ କରୁଛି ନା, ମାନେ ଶନିବାର ମାନେ 8 ଦିନ ପୂର୍ବରୁ ଇଏ। ଆଜି ତ ହେଲା ମାନେ କ'ଣ, ହଁ, ଆଜି ତ ବୁଧବାର, କିନ୍ତୁ ଏଇଟା ମାନେ ଏଇ ବୁଧବାର ପୂର୍ବ ଶନିବାର ନୁହଁ, ତା ପୂର୍ବ ଶନିବାର, 10-12 ଦିନ ହେଇଗଲାଣି ଭିଡ଼ିଓ କରିଥିଲି, କିନ୍ତୁ ପୋଷ୍ଟ କରିନି। ବହୁତ ଏମିତି ଡେଲି ଯେହେତୁ କରୁନି ନା, ତ ମନ ବି ଗୋଟେ ଅବହେଳାରେ ରହିଯାଉଛି। ଆଉ କ'ଣ ଏମିତି ହଁ ଛାଡ଼ିବି, ହଁ ଛାଡ଼ିବି, ଏମିତି ହେଇକି। ତ ଏଇଟା ସେଦିନ ଦିନେ ସକାଳୁ ଶନିବାର ଦିନ ଟୀକା ନେବାର ଥିଲା ମୋର, ଭ୍ୟାକ୍ସିନ୍ ଯେଉଁ କୋଭିଡ଼-19ର। ତ ସେଥିପାଇଁ ସକାଳୁ ସକାଳୁ ଏମିତି ଆଉ ଉଠିକି ଶୀଘ୍ର, ଏତେ ଶୀଘ୍ର ଜଳଖିଆ କ'ଣ କରିବି, ତ ଜଳଖିଆ ବାହାରୁ ଏମିତି କିଣିକି ଆଣିଥିଲେ ଏଇଠି ହଜବେଣ୍ଡ, ତାକୁ ବସି ଆଗ ଖାଇସାରିକି ଯିବୁ। ମାନେ ଟୀକା ନେବା ପୂର୍ବରୁ ତ ଯାହା ବି ମେଡ଼ିସିନ ଇଞ୍ଜେକ୍ସନ୍ ଯେହେତୁ ପେଟ ପୁରା ନ ଖାଇଲେ ଇଞ୍ଜେକ୍ସନ୍ ନେବାର ତ ଚାନ୍ସ ହିଁ ନାହିଁ। ତ ସେଥିପାଇଁ ଆଗ ପେଟ ପୁରା ଖିଆ ହେଉଛି, ତାପରେ ଯେଉଁ କଥା। ଆଉ ହଜବେଣ୍ଡ ବି ନେଇଯାଇଛନ୍ତି, ମାନେ ମୁଁ ଯେଉଁ ଶନିବାର ନେଲି ତାହା 8 ଦିନ ପୂର୍ବରୁ ସିଏ ନେଇଯାଇଛନ୍ତି ଫାଷ୍ଟ ଡୋଜ୍ଟା। ସେକେଣ୍ଡ ଡୋଜ୍ ବି ନେଇନୁ, ବହୁତ ଲେଟ୍ରେ ଆମେ ଟୀକା ବି ନେଇଛୁ, ଭୟ କରି କରିକା। ଆଉ ମୋର ଇଚ୍ଛା ଥିଲା ହଁ ନେବାର, କିନ୍ତୁ ତାଙ୍କର ମୂଳରୁ ଇଚ୍ଛା ନଥିଲା, ଭାରି ଭୟ କରୁଥିଲେ, ଯେଉଁ ଶୁଣା ଶୁଣି ନା ଏତେ ମୋଟା ଛୁଞ୍ଚି ଆଉ ଏମିତି କାଟିବ ସେମିତି କାଟିବ, ତ ସେଥିପାଇଁ। ଆଉ ଏବେ ଆମେ ବାହାରି ପଡ଼ିଲୁଣି ଟୀକା ନେବାକୁ, ଏଠି ବାଟରେ ଯାଉଛୁ। ଆଉ ଆମେ ଟୀକା ନେବାକୁ ଯାଇଥିଲୁ ଭରତପୁର ଏରିଆ, ଯେଉଁ ଆୟୁର୍ବେଦ ହସ୍ପିଟାଲ ଗୋଟେ ଅଛି ନା, ତ ସେଠି ନେବାକୁ ବହୁତ ବାଟ ଯାଇଥିଲୁ। ଆମେ ରହୁଛୁ ପଳାଶୁଣିରେ, କିନ୍ତୁ ଯାଇଥିଲୁ ଏତେ ବାଟ। ଆଉ ପାଖାପାଖି ଅଛି, ହେଲେ ପତିଦେବଙ୍କୁ ଟିକେ ଭଲ ଲାଗିଲା ସିଆଡ଼େ କ'ଣ ଦେଖିଲେ କ'ଣ ପାଇଲେ ସେ ଇଞ୍ଜେକ୍ସନ୍ କ'ଣ, ତ ସେଥିପାଇଁ ସିଆଡ଼େ ସିଏ ବି ଯାଇଥିଲେ, ସେଇଠି ଫାଷ୍ଟ ଡୋଜ୍ଟା ଦେଇଦେଲେ। ଦୁଇ ଜଣ ଯାକ ସାଙ୍ଗ ହେଇକି ନେଇଥାନ୍ତୁ, କିନ୍ତୁ ନେଲୁନି, ଯେହେତୁ ଛୁଆ ଘରେ ନା, ଝିଅ ଟିକେ, ତ ବାଇଚାନ୍ସ ଜ୍ୱର ଫର ଯଦି ହେବ, ସେଥିପାଇଁ ସେ କହିଲେ ନାଇଁ ମୁଁ ଆଗ ନେଇଯାଉଛି, 8 ଦିନ ପରେ ତୁମେ ନେବ। କିନ୍ତୁ ତାଙ୍କର ମାନେ ଟିକେ ଏମିତି ହାଲିଆ ଖାଲି ଲାଗିଲା, ଆଉ ଡେଣାଟା ଟିକେ ବିନ୍ଧା ହେଲା ଯେତିକି ବାସ୍। ଆଉ ଏମିତି ଆଉ ମୁଁ ମାନେ ତାଙ୍କୁ ମୁଁ ବାଧ୍ୟ କରୁଥିଲି ନିଅ ନିଅ ଭ୍ୟାକ୍ସିନ୍, ସିଏ ମନା କରୁଥିଲେ। ତାପରେ ଯାହା ଯେମିତି ସିଏ ନେଲେ। ଏବେ ମୁଁ ଯେହେତୁ ନେବି, ମୋ ମନରେ ବି ବହୁତ ଭୟ ମାନେ ରହୁଛି ଗୋଟେ, କ'ଣ ହେବ କ'ଣ ନାହିଁ, ଆଉ ଏମିତି ଭୟ ରହି। ତ ବାଟରେ ଏଠି ଯାଉଛୁ, ପବନ ଝିଅର ଚଷମାଟା ଭାଙ୍ଗି ଯାଇଛି, ସେ ପିନ୍ଧିନି, ତ ପବନ ବାଜୁଛି। ମୋତେ ବାରମ୍ବାର କହୁଛି ମାମା ମୋ ଆଖି କ'ଣ ହେଇଯାଉଛି। ଏଠି ଆମେ ଯାଉଛୁ ଇଞ୍ଜେକ୍ସନ୍ ନେବାକୁ। ମୋତେ ଭାରି ଭୟ ଲାଗୁଥିଲା ସେତେବେଳେ, କ'ଣ ନେବି ଇଞ୍ଜେକ୍ସନ୍ କେମିତି କ'ଣ। ଆଉ ଏଠି ପହଞ୍ଚିଗଲୁ ଆମେ ଆୟୁର୍ବେଦ ହସ୍ପିଟାଲ ବାହାରେ। ତ ଏବେ ହସ୍ପିଟାଲ ଭିତରକୁ ଯିବା ଆଉ ଇଞ୍ଜେକ୍ସନ୍ ଖାଇବା, ମିଠା ଖାଇବା। ପିଲାଦିନେ ମା' ମାନେ ଆମକୁ କ'ଣ କରନ୍ତି, ମିଠା ଖାଇବାକୁ ଯିବେ ମାମୁଁ ଘର ଆଡ଼େ ନା, ମିଠା ଖାଇଦେବୁ ଭଲ ଲାଗିବ କେତେ ମାନେ ଇଏ। ତ ଚାଲନ୍ତୁ ଯିବା ଟୀକା ଖାଇବାକୁ। ଏଠି ଲାଇନ୍ରେ 15 ମିନିଟ୍ ଖଣ୍ଡେ ଠିଆ ହେଇଛୁ, ବେଶୀ ଲୋକ ନଥିଲେ। ତାପରେ ମୁଁ ଟୀକା ନେଇକି ଅବଜରଭେସନ୍ ରୁମ୍ରେ ବାହାରେ ମାନେ ରୁମ୍ ଭିତରେ ଗୋଟେ ଠିଆ ହେଇଥିଲି। ଆଉ ଏଠି ସବୁ ଆୟୁର୍ବେଦ ହସ୍ପିଟାଲଟା ନା, ତ ସବୁ ଗଛ ଲାଗିଛି, ତ ମୁଁ କହିଲି ଟିକେ କ୍ଲିପ୍ ନେଇଯିବି। ଆଉ ଇଞ୍ଜେକ୍ସନ୍ ନା ଜମାରୁ ବି କାଟିଲାନି, କଷ୍ଟ ମାନେ ଟିଟି ଫିଟି ଯେଉଁ ଟକ୍ସାଇଡ଼ ନିଅନ୍ତି ନା, ତାକୁ ଟିକେ ବି କଷ୍ଟ ଲାଗେ ଛୁଞ୍ଚିଟା ପଡ଼ିଗଲେ, କିନ୍ତୁ ଏଇଟା ଜମାରୁ ବି ମାନେ ସତ ମାନେ କିଛି ବି ରିଏଲି କିଛି ବି ଜଣାପଡ଼ିଲାନି। ଆଉ ଏଠି କେତେ ସୁନ୍ଦର ଫୁଲ ଗଛ ବି ସବୁ ଲାଗିଛି। ଆଉ ତାପରେ ଆମେ ଏଠି ଘରକୁ ପଳେଇ ଆସିଲୁ। ବହୁତ ସେଦିନ ଖରା ହେଇଥିଲା, ତ ମୋତେ ବି ଛାନିଆ ଲାଗୁଥିଲା ଇଞ୍ଜେକ୍ସନ୍ ନେଇକି। ଅବଶ୍ୟ ଅବଜରଭେସନ୍ ରୁମ୍ରେ ରହିଲୁ ଆମେ 15 ମିନିଟ୍, ଅଧଘଣ୍ଟା ଖଣ୍ଡେ ରହିଛୁ। ତାପରେ ଯେହେତୁ ଖରା ହେଉଥିଲା, ଭାରି ବି ଇଏ ଲାଗୁଥିଲା, ଖରାରେ ମଣିଷ ଯାଉଛି। ତ ସାଙ୍ଗେ ସାଙ୍ଗେ ଆସିକି ଏତେ ଗରମ, ତ ଆଇସ୍କ୍ରିମ୍ ଏଠି ଖାଉଛୁ। ଝିଅ କେତେ ଖୁସି ହେଉଛି ଦେଖନ୍ତୁ। ଆଉ ଏଇ ଆଇସ୍କ୍ରିମ୍ଟା ନା, ଏଇଟା ଗୋଟେ ପାଣି ଟାଇପ୍ର ଥାଏ ନା, ଏଇଟା ଗୋଟେ କେମିତି ଆଣିଛନ୍ତି ଜେଲି ଟାଇପ୍ର। ତ ମୁଁ କହିଲି ଏଇଟା ଭଲ କି ଖରାପ, ମୁଁ ଯେହେତୁ ଗୋଟେ ଖୋଲି ଦେଇଥିଲି, ତ ମୁଁ କହିଲି ଯା ଦୋକାନରେ ପଚାରିବ, ତାପରେ ନହେଲେ ଆଉ ଗୋଟେ ଆଣିବ।
ଗରମରୁ ମୁକ୍ତି।
ତ ନାଇଁ, ସେ ଦୋକାନୀ କହିଲା ନାଇଁ ଏଇଟା ଅଲଗା ଟାଇପ୍ର, ଜେଲି ଟାଇପ୍ର। ତା ପାଇଁ ପୁଣି ଆଉ ଗୋଟେ କୋନ୍ ଆଣିଲେ। ଆଉ ପତିଦେବ ତାଙ୍କ ପାଇଁ ବି ଆଣିନଥିଲେ, ତ ସେଥିପାଇଁ ତା ପାଇଁ କୋନ୍ ଆଣିଲେ। ସିଏ ତାଙ୍କର ଏଇ ଅରେଞ୍ଜ ଆଇସ୍କ୍ରିମ୍ଟା ଖାଇଲେ। ତାପରେ ରୋଷେଇ ପୁଣି ହେବ। ରୋଷେଇ ବି ଏପର୍ଯ୍ୟନ୍ତ ସକାଳୁ ମୁଁ କରିନଥିଲି। ଆଉ ରୋଷେଇରେ ଆସିକି ହାଲିଆ ହେଇକି ପୁଣି ଯୁଆଡ଼େ ଗଲେ ଖରା ବି ହେଉଥିଲା ନା, ତ ସେଥିପାଇଁ ଆଉ କିଛି କରିନି। ଭାତ ଖାଲି ରାନ୍ଧିଦେଲି ଶୁଖିଲା, ଆଉ ଏମିତି ଆଳୁ ବାଇଗଣ ଟମାଟୋ ଏମିତି ଚକଟିକି ଖାଇ ନେଉଛୁ, ରାତିରେ ଯାହା ଦେଖିବା। ଆଉ ଏମିତି ଭୋକ ବି ନା, ଭୋକ ଟାଇମ୍ରେ ବି ଯାହା ଦେଲେ ବି ଇଏ। ଆଉ ଏମିତି ଖାଉ ନେଉଛୁ ଖରାବେଳେ। ଖାଇକି ଟିକେ ଗଡ଼ୁଥିଲୁ, ଗଧି ଉଠିଲା, କହିଲା ବେଲୁନ ଫୁଙ୍କିବି, ଖେଳିବି। ମୁଁ ଗୋଟେ ଫୁଙ୍କୁଥିଲି, ଫାଟିଗଲା।
ଗୋଟେ ପେଟ ଭିତରକୁ ପଳେଇଲା, ପଶିଗଲେ ଜର୍ମସ ବାହାରିବେ, ବୁଲିବେ ତାଙ୍କ ପେଟ ଭିତରେ।
ଫୁସୁ ଫୁସୁ କଥା, କିଏ ଶୁଣିଦବ? ମାମୁନୁ, କିଏ ଶୁଣିଦବ? ତମେ ଏମିତି କୁମ୍ଭାଟୁ ଆଡ଼େ ଅନ୍ୟ ଜାଗା ହାଏ କରୁନ। ତକିଆ ଉପରେ ଛିଡ଼ା ହବନି ଧନ, ଛି ଛି।
ମାମା, ମତେ।
ବେଲୁନ ଖେଳା ହବ, ବେଲୁନ ଡିଆଁ ହେଇକି ଖେଳା ହବ।
ବାଇଗଣ ବିଜେ ମାନେ ଏଇଟା ବାଇ।
ଏଇଟା ବାଇଗଣ ବେଲୁନ, ବାଇଗଣ। ଆଜି କେତେ ମେଘ, ଥରକୁ ଥର ଥରକୁ ଥର ଲୁଗାପଟା ଶୁଖେଇ ଦେଉନି। ମୁଁ 10 ଥର ତାକୁ ବାହାରକୁ ନେଉଛି, ଆଣୁଛି, ନେଉଛି, ଆଣୁଛି। ଆଉ ଲାଷ୍ଟ ଥର ମୁଁ କହିଲି ନାଇଁ, ଆଉ ଯିବିନି। ଖାଇ ବସିଛୁ ଖରାବେଳେ, ପକେଇଲା। ମୁଁ କହିଲି ନାଇଁ, ମୁଁ ଆଉ ନେଇକି ଯାଇପାରିବିନି। ତାପରଠୁ ଘରେ ପକେଇଛି। ଏଠି ଖାଇକି ଗଡ଼ୁଥିଲୁ। ଆଜି ବର୍ଷା ହେଉଛି ତ, ଆମ ଘରେ ବର୍ଷା ହେଲା ମାନେ ବର୍ଷା ହେଲା ପୁରୀ କରରେ। ପଛପଟେ ସବୁ ଲୁଗାପଟା ଶୁଖୁଛି।
ସ୍ମାଇଲି ଭିଡ଼ିଓ ମାନେ କରିବ ବାବା, ସ୍ମାଇଲି ସ୍ମାଇଲି।
ହେଲା। ତାପରେ ପୁରୀ କରିବାକୁ ଗଲେ ମୁଁ ପୁରୀ ତ ପୁରୀ ଗଲେ ମୋ ପୁରୀ ମୁଁ କହିପାରିବିନି। ଝିଅର ସ୍ମାଇଲ୍ ବହୁତ ପସନ୍ଦ ତ ମୁଁ କହିଲି ସ୍ମାଇଲ୍ କେଉଁଦିନଠୁ କହନି, ସ୍ମାଇଲ୍ କରିଦେବି, ଖାଇବୁ ନା? ହଉ, ଏମିତି ଲଗେଇଛି। ଆଉ ପୁରୀ ନାଁ ଧରନି, ସ୍ମାଇଲ୍ କର।
ତୁ ଏବେ ସ୍ମାଇଲ୍ ଖାଇବୁ ଟି? ମୁଁ ଯାଉଛି ଫୁଟି କିଣିଦେବି।
କ'ଣ ଖାଇବୁ, ସ୍ମାଇଲ୍ କି ଫୁଟି?
ସ୍ମାଇଲ୍ ଫୁଟି ଦିଟା।
ଦିଟା ଖାଇବ ସେ। ଫାଟିଗଲା ରେ, ଗୋଟେ ପିଲାର ବେଲୁନ ଫାଟିଗଲା ରେ। ଇ ମତେ ଏଇଟା କହୁଥିଲା ଫୁସୁ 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 ଫୁସୁ। ବେଲୁନ ଫାଟିଗଲା, ଖେଳୁଥିଲା, ଫାଟିଗଲା, କାନ୍ଦୁଛି। ଆରେ ଫାଟିଗଲା ତ କାନ୍ଦୁଛୁ କ'ଣ?
କହିଦଉନୁ, ମୋର ଆଉ ଅଛି ତ।
ମାମୁନୁ।
ଆଉ ଗୋଟେ ଗ୍ରୀନ୍ ଆଣ, ଫୁଙ୍କିଦେବି।
ଏଇ କାନ୍ଦୁଛୁ କ'ଣ? ଫୁଟିଗଲା ତ। ହୁଁ।
ତମର ଆହୁରି ଅଛି ଟି? କେତେ ଅଛି? ଗ୍ରୀନ୍ ଅଛି, ବ୍ଲୁ ଅଛି।
ଆଣେ, ଯା ଯା, ଆଣେ, ଫୁଙ୍କିଦେ ବାବା। ହୁଁ, ଏଇଠି ଏତକ ଅଛି ବାବା, ଫୁଙ୍କିଦେବେ ନେ। କାନ୍ଦ ହଉଛି ଟିକେ, ଫାଟିଗଲା ଯେ।
ଏଇଟା ବୋଧେ ଫାଟିବ।
ହଁ, ଫାଟୁ। ତୁ ଫଟୋ ତା ଭିତରେ ରଖିଛୁ କ'ଣ ପାଇଁ ସାଇତିକି ପୁଣି?
ତମେ କାହିଁକି ଫଟୋ?
ମୁଁ ରଖିଛି? ତୁ ରଖିଛୁ ନା ମୁଁ ରଖିଛି? ଏ ଖଡ଼ ଖଡ଼ କାମ ଗଲା, ସାଇଟର କାମ ସରିନି ଯେ।
ଏଇଟା।
ଇ ଦେଖିଲୁ, ଫଟେଇ ଦିଅ। ସେତିକି ଥାଉ, ସେତିକି ଥାଉ, ଫାଟିଯିବ, ଫାଟିଯିବ, ସେତିକି ଥାଉ। ହେଇଗଲା ମୋ ଝିଅର ବେଲୁନ। ତ ଟାଇମ୍ ହେଇଗଲାଣି 4:30। ଝିଅ ତତର କଲାଣି କରିବାକୁ ସ୍ମାଇଲି। ତ ଏଠି ଆଳୁ ବସେଇଦେଲି ସିଝେଇ ଦେବାକୁ। ଚା ଟିକେ ବସେଇବା। ଚା ବି ଫୁଟିଗଲାଣି, ଅଦା ଛେଚା ପକେଇଦେବା। ଚାରେ ଅଦା ନ ପକେଇଲେ ତା ଟେଷ୍ଟ ଭଲ ଲାଗେନି ଆମକୁ।
ଆଇଲୁ ରେ।
ଚା ଆମର ରେଡ଼ି ହେଇଗଲା। ବାବୁଙ୍କର ବଡ଼ କପ୍, ଆମର ତ ନିଅ, ପିଅ।
ସ୍ମାଇଲ୍।
ହଁ, ସ୍ମାଇଲ୍ ଆଳୁ ସିଝେଇଛି ପରା। ଆଉ ବାହାରେ ବର୍ଷା। ଆଉ ବର୍ଷା ହେଲା ପରେ ପୁରୀ ନୁହଁ? ଆଜିଠୁ ଚେଞ୍ଜ ହେଇଗଲା, ବର୍ଷା ହେଲା ପରେ ପୁରୀ ନୁହଁ। ଠିକ୍ ଅଛି। ବାବା ଆଉ ଫ୍ରେଣ୍ଡ ହେବେନି ଯେ ତୋର? ବାବାଙ୍କର ପୁରୀ ଦରକାର, ତୁ ବାବାଙ୍କର ପୁରୀ କାଟି। ତ ବାହାରେ ବର୍ଷା ଦେଖନ୍ତୁ।
ତତଲା ଚା ଥୁଆ ହେଇଛି, ତେଲ।
ଚା ପିଇବା ବର୍ଷା ପାଗରେ। ସ୍ମାଇଲ୍ ପାଇଁ ମୁଁ ଏଠି ସ୍ମାଇଲ୍ ପାଇଁ ମୁଁ ଆଳୁକୁ ଏମିତି ଚକଟି ନେଇଛି ପୁରା। ସ୍ମାଇଲ୍ ତ ପୂର୍ବରୁ ଭିଡ଼ିଓ ସେୟାର କରିଥିଲି, ସ୍ମାଇଲ୍ ଭିଡ଼ିଓ ଆଉ ଥରେ କରିଦେଉଛି ଆଉ ପୁରୁଣା ହେଇଯାଇଥିବ, ହେଇଯାଇଛି ତ ସେଥିପାଇଁ। ତ ଏଠି ଆଳୁ ଚକଟି ନେଇଛି ଆଉ ଜୁଆଣି, ଗୋଟା ଜୁଆଣି ଯେଉଁ, ତାକୁ ଟିକେ କ୍ରସ୍ କରିକି ପକାଇଦେବି। ପକା।
ଆଉ ଝିଅ ଯେହେତୁ ଖାଇବ ତ ରାଗ ଫାଗ ପକଉନି, ନହେଲେ ବଡ଼ ଲୋକ ଖାଇଲେ ରାଗ ପକାନ୍ତି। ତ ତାପରେ ମୁଁ ସୁଜି ପକାଇବି। ସେଥର କରିଥିଲି ଖାଲି କର୍ଣ୍ଣଫ୍ଲୋର୍ ଦେଇକି, ଆଜି ସୁଜି ପକାଇବି ଟିକେ। ଦିଅ। ସେଥର ପୁରା ଫୁଟକା ଫୁଟକା ଭଳିଆ ଉପରେ ତା ସ୍କିନ୍ ଗୁଡ଼ାକ ହେଇଯାଇଥିଲା। 2 ଟେବଲ୍ ସ୍ପୁନ୍। ଚକଡ଼ି ଯାଇଛି, 2 ଚାମଚ ତେଲ ଦେଇଦେବା। ଏଠି ଆଳୁକୁ ସୁଜି କର୍ଣ୍ଣଫ୍ଲୋର୍ ସହିତ ଭଲସେ ଚକଟି ନେଇଛି ଆଉ ଏଠି ଗଢ଼ିକି ବି ରଖିଦେଇଛି। ଝିଅ ଦେଖନ୍ତୁ କେତେ ଖୁସି ହେଉଛି ଦେଖିକି, କାଉଣ୍ଟ କରୁଛି କେତେ କେଟା ବୋଲି। ଆଉ ଛୁଆଙ୍କର ତ ଜିନିଷ ଛୁଆ ଦେଖିଲେ ଭାରି ଖୁସି। ତାପରେ ତେଲ ଗରମ କରି ପୁରା ଛାଣୁଛି। ରେଡ଼ିମେଡ଼୍ ମାର୍କେଟରୁ ଏମିତି ଆଣିବା ଅପେକ୍ଷା ଘରେ ଛାଣିଦେଲେ ମାନେ ଭଲ ଜିନିଷ ନା, ଘରେ ଛାଣିଲେ ତ ଛୁଆଙ୍କ ପାଇଁ। ତାପରେ ତ ସେଥିପାଇଁ ଘରେ ଛାଣିଦିଏ ମୁଁ ପ୍ରାୟ, ଏମିତି ଛାଣେ। ଆଉ ଝିଅକୁ ତ ଭଲ ଲାଗେ, ସେଥିପାଇଁ ଛୁଆଙ୍କୁ ଯେଉଁ ଜିନିଷ ପସନ୍ଦ। ଦେଖନ୍ତୁ ମୋ ସ୍ମାଇଲ୍ କେମିତି କାକରା ପିଠା ଭଳିଆ ଫୁଲି ଯାଇଛି।
ରୁଷୁଛି ସ୍ମାଇଲ୍, ରୁଷିଛି।
ମୋ ଝିଅ ପାଇଁ ଏମିତି ସ୍ମାଇଲ୍ କରି ମୁଁ କହିଲି ଆମେ ଖାଇବାକୁ ଆଉ କିଏ କରୁଛି, ଏମିତି କରିଦେବି। ତ ସେ ପୁରା କାକରା ପିଠା ଭଳିଆ ଫୁଲିଗଲାଣି। ତାକୁ ଦେଖିକି ହଠାତ୍ ନା ଯିଏ କହିବ ସୁଜି କାକରା।
ସ୍ମାଇଲ୍ ହସୁଛି।
ହସୁଛି, ହସୁଛି ତ ଏଇଟା କୁରକୁରିଆ ସ୍ମାଇଲ୍।
ଆଉ ଗୋଟେ ଏଇ।
ତ ଆସିଗଲା ଆମର କୁରକୁରିଆ ସ୍ମାଇଲି ମୋ ଝିଅ ପାଇଁ, ନେ ଖା। ଆଉ ଆମର କାକରା ପିଠା, କଚୁଡ଼ି, ଆପଣ ଯାହା କହିପାରିବେ।
କଚୁଡ଼ି।
ପୁରୀ କାଙ୍କର ବାଲା।
ଆମର ପୁରୀ। ଏ ତିନିଟା ଫୁଲିଲା ନା ଏଇ ଚାରିଟା?
ଚାଖିବି।
ହୁଁ, ଖାଉନୁ, ଖା। ଏଟା ଥଣ୍ଡା ଅଛି, ଖା।
ନାଇଁ, ତାତିନି।
ତାର ଆଗ ଛାଣିଯିବା, ତାତି ନଥିବ।
ମରେଇ ହଁ ସ୍ମାଇଲ୍ କହିଦେଲ।
ସ୍ମାଇଲ୍।
ଟେଷ୍ଟି। ହଁ, ସେମିତି କ'ଣ ଭଲସେ ଖାଅ। ତ ଆମର ଚାଲନ୍ତୁ ପୁରୀ ବା କଚୁଡ଼ି ବା ସ୍ମାଇଲ୍ ତ ନୁହଁ, ଯାହା ଖାଇବା। ଏ ଦୁଇଟା ପୁରା ପ୍ଲେନ୍ ହେଇଗଲା, ଏଇ ଚାରିଟା ଫୁଲିଛି।
ଖାଇବ?
ତମେ ଖାଅ।
ନିଅ ନିଅ।
ଟେଷ୍ଟି।
ହୁଁ, ଖାଉନୁ, ଖା।
ଏ ମୋର ବଡ଼ ସ୍ମାଇଲ୍।
ଆମ ସ୍ମାଇଲି କାନ୍ଦୁଛି, ସେଇଟା ଟିକେ ପୋଡ଼ିଗଲା ଭଳିଆ ହେଇଗଲା, ତାତିଗଲା ତେଲଟା। ଆମ ସ୍ମାଇଲି କାନ୍ଦୁଛି, ମୋ ଝିଅ ସ୍ମାଇଲି ହସୁଛି। ନାଇଁ, ମୋ ଆମ ସ୍ମାଇଲଟା ମାନେ ହସି ହସିକା ଫୁଲି ଯାଇଛି ପୁରା ନା।
ଫୁଲିଯାଇଛି, କାନ୍ଦୁଛନ୍ତି।
ଆଉ ତୋ ସ୍ମାଇଲ୍ ଖାଲି କୁରୁକୁରୁ ହେଉଛି ଆଉ।
ହଁ ପରା।
ଖାଲି ଦାନ୍ତ ଦେଖାଉଛି ନା?
ହଁ, ଖାଲି ସ୍ମାଇଲ୍ ଦାନ୍ତ।
ହଉ, ତୁ ଖା, ତୁ ଖାଲି ଗପୁଛୁ ତ ଖାଉନୁ। ହୁଁ, ଖାଇଦିଅ। ଓ ଆମ ଭିଡ଼ିଓକୁ ଦେଖିବେ,
ଆମ ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଗୁଡ୍।
ଭୁଲିକି ଯିବେନି।
ଭୁଲିକି ଯିବେନି।
ସ୍ମାଇଲ୍ ଖାଇବାକୁ ଆସିବେ।
ମୋ ଝିଅ ମନକୁ ପାଇଲା। ଓକେ, ବାଏ ବାଏ ବୋଲ।
Bye bye.
Bye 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 friend.